ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ବ୍ରେଡ଼ରେ ଗୋଟିଏ ନୂଆ ପ୍ରକାର ମିଠା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 8-10ଟି ବ୍ରେଡ଼କୁ ନେଇଛି। ପ୍ରଥମେ ଆମେ ବ୍ରେଡ଼କୁ କର୍ଣ୍ଣର ଟୁ କର୍ଣ୍ଣର କାଟି ନେବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼କୁ କେମିତି ତିନି କଣିଆ ଭାବେ କାଟି ନେଇଛି। ବାକି ସବୁକୁ ଏହିଭଳି ଭାବେ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼କୁ କାଟି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ କଢ଼େଇ ନେଇଛି। ପ୍ରଥମେ ଆମେ କଢ଼େଇରେ କିଛି ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତେଲ ଏଠି ପୁରାପୁରି ଗରମ ହେଇଯାଇଛି। ଏବେ ଆମେ କାଟି ରଖିଥିବା ବ୍ରେଡ଼କୁ ଏଥିରେ ଛାଣିବା ପାଇଁ ପକାଇବା। ବ୍ରେଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବ୍ରେଡ଼୍ ଅଳ୍ପ ଫ୍ରାଏ ହେଇଯାଇଛି। ଏହାକୁ ଆମେ ଆର ସାଇଡ଼କୁ ଲେଉଟେଇ ଦେବା ଏବଂ ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ବ୍ରେଡ଼୍ ଏଠି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତେଲରୁ ଛାଣିକି ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିଭଳି ଭାବେ ବାକି ସବୁ ବ୍ରେଡ଼କୁ ମଧ୍ୟ ଫ୍ରାଏ କରିନେବା। ବ୍ରେଡ଼କୁ ଫ୍ରାଏ କଲାବେଳେ ଡିପ୍ ବ୍ରାଉନ୍ କଲର୍ କରିକି ଫ୍ରାଏ କରିବେ, ଯାହାକି ମିଠା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ବ୍ରେଡ଼କୁ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ପୁଣି ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ପ୍ରଥମେ 250 ଗ୍ରାମ ଚିନି ଆଡ଼୍ କରିବା ଏବଂ ସେଥିରେ 1/4 ଗ୍ଲାସ୍ ପାଣି ଆଡ଼୍ କରିନେବା। ପାଣିରେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଚଲେଇବା, ଯାହାଫଳରେ ଆମର ଏହାର ଗୋଟିଏ ଶିରା ତିଆରି ହେବ। ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲାଉଥିବା। ଦେଖନ୍ତୁ, ଏଠି ପାଣି ସହିତ ଚିନି ପୁରା ମେଲ୍ଟ ହେଇଯାଇଛି। ଏଥିରେ ଏବେ 2ଟି ଅଳେଇଚକୁ ଛେଚିକି ପକାଇବା ଏବଂ ଏହାକୁ ଆଉ କିଛି ସମୟ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏମିତି ଚଲେଇବା। ଦେଖନ୍ତୁ, ଆମର ଶିରା ଏଠି ହାତକୁ ଅଠାଳିଆ ଲାଗୁଛି, ତାମାନେ ଶିରା ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିବା ବ୍ରେଡ଼କୁ ଏଥିରେ ପକାଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଫ୍ରାଏ କରି ରଖିଥିବା ବ୍ରେଡ଼କୁ ମୁଁ ସବୁ ପକାଇ ଦେଇଛି। ଏବେ ଆମେ ବ୍ରେଡ଼କୁ ଚିନି ଶିରା ସହିତ ଭଲ ଭାବେ ଭିଜେଇବା ଏବଂ ଏହାକୁ 10 ମିନିଟ୍ ପାଇଁ ବ୍ରେଡ଼ ଚିନି ଶିରାରେ ଭିଜିବା ପାଇଁ ଆମେ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି। ବ୍ରେଡ଼୍ ଆମର ଚିନି ଶିରା ସହିତ ଭିଜିକି ପୁରାପୁରି ସ୍ମୁଥ୍ କେମିତି ହେଇଯାଇଛି ଦେଖନ୍ତୁ। ଏବେ ଆମେ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଲକଡାଉନରେ ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଲେ ଏମିତି ସହଜ ପ୍ରଣାଳୀରେ ଆପଣ ମିଠା ବନେଇକି ଘରେ ଖାଇପାରିବେ। ଦେଖନ୍ତୁ, ଆମର ଏଠି ବ୍ରେଡ଼୍ ମିଠା କେମିତି ପୁରାପୁରି ପ୍ରସ୍ତୁତ ହେଇଯାଇଛି ଏବଂ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।